ସୁବୋଧ କୃଷ୍ଣ ମିଶନ ଆନୁକୂଲ୍ୟରେ ଗୁରୁପୂର୍ଣ୍ଣିମା ମହୋତ୍ସବ। କଟକ ସିଡିଏ ସେକ୍ଟର 10ର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୁବୋଧ କୃଷ୍ଣ ମିଶନ ପକ୍ଷରୁ ଗୁରୁପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଅର୍ଥ ଏକ ତତ୍ତ୍ୱ ବା ଶକ୍ତି, ଯେ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଆଲୋକ ଦେଖାଏ। ପରାଶର ଋଷିଙ୍କ ପୁତ୍ର ବ୍ୟାସଦେବଙ୍କ ଜନ୍ମ ଦିବସକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି। ଏହି ଗୁରୁ ପୂର୍ଣ୍ଣିମା ମହୋତ୍ସବରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ସୁବୋଧ କୃଷ୍ଣ ମିଶନର ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ, ଟ୍ରଷ୍ଟି ଲିଙ୍ଗରାଜ ଖଡ଼େଙ୍ଗା, ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତି, ସୁବୋଧ କୃଷ୍ଣ ମିଶନର ସମ୍ପାଦକ ବିନୟ କୁମାର ନାୟକ, ସୁଶାନ୍ତ ମଣ୍ଡଳ, ଉତ୍କଳ ଭୂଷଣ ରାଉତରାୟ, ଅଫିସ ବିୟରର ଡକ୍ଟର ଦୀପକ ରାଜ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଆଖପାଖ ଅଞ୍ଚଳର ଭକ୍ତ ଓ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀଗୁରବେ ନମଃ। ତତ୍ପଦं ଦର୍ଶିतं येନ, येନ ପୁରୁଷः येନ ଗୁରୁ ତତ୍ପଦं ଦର୍ଶିतं। ଯିଏ ତତ୍ପଦ ତତରଥା ଅର୍ଥାତ୍ ପରମେଶ୍ୱର ପରମାତ୍ମା ସଗୁଣ ସାକାର ରୂପରେ ଶ୍ରୀ ଜଗନ୍ନାଥ ଭଗବାନ, ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ଯିଏ ଜାଣିଛି ଏବଂ ଅନ୍ୟକୁ ଜଣେଇବା ନିମନ୍ତେ ଯିଏ ଚେଷ୍ଟାରତ, ସଦୈବ ଚେଷ୍ଟାରତ, ତାକୁ କହନ୍ତି ଗୁରୁ। ଗୁ କହିଲେ ଅନ୍ଧକାର, ରୁ କହିଲେ ଅନ୍ଧକାରରୁ ଯିଏ ଆମକୁ ଏକ ସୁନ୍ଦର ଦିବ୍ୟ ପ୍ରକାଶ ଆଡ଼କୁ ନେଇଯିବାର ସମ୍ଭାବନା ଯାହା ପାଖରେ ଥାଏ ଏବଂ ଯିଏ କାର୍ଯ୍ୟ କରେ ସେ ହେଉଛି ଗୁରୁ। ସେଥିପାଇଁ ଗୁରୁ ଜଣେ ବ୍ୟକ୍ତି ନୁହଁ, ଗୁରୁ ଏକ ଶକ୍ତିର ନାମ। ପରମେଶ୍ୱର ପରମାତ୍ମା ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଏକନିଷ୍ଠତଃ ଯେଉଁ ବ୍ୟକ୍ତି ରମଣ କରିବା ପାଇଁ ଲାଗିଲାଣି, ସେ ମହାପୁରୁଷକୁ ଗୁରୁ ବୋଲି ଆଖ୍ୟାୟିତ କରାଯାଏ। ତତ୍ପଦମ ଦର୍ଶିତମ ୟେନ, ଯିଏ ତତ୍ପଦକୁ ଦେଖିଛି ସିଏ ହେଉଛନ୍ତି ଗୁରୁ। ଗୁରୁ ନା କି ବଡ଼ି ବଡ଼ି କଣ୍ଠି ମାଲାଏଁ और ଏ ତିଲକ ଆଦି ତାର ଉପରେ କିଛି ପ୍ରଭାବ ପଡ଼ିବାର। ପରାଶରଙ୍କର ବ୍ୟାସଙ୍କର ଅନ୍ୟ ନାମ ପାରାଶରୀୟ। ତେଣୁ ବ୍ୟାସଦେବ ଆମମାନଙ୍କର ବୈଦିକ ସନାତନ ପରମ୍ପରାରେ ବେଦର ବ୍ୟାସୀକରଣ କରିଥିବେ ବୋଲି ତାଙ୍କୁ ବ୍ୟାସ କୁହାଯାଏ ଏବଂ ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଏକ ଆଲୋକ, ଏକ ଦିବ୍ୟ ଆନନ୍ଦ, ଦିବ୍ୟ ଜ୍ଞାନ ପ୍ରାପ୍ତ କରାଇବାର ଯେଉଁ ମୂଳ ସଂକଳ୍ପ ଆଜିର ଦିନରେ ପ୍ରକଟ ହୋଇଥିଲା, ତେଣୁ ଆଜିର ନାମରେ ଆମେ ଗୁରୁ ପୂର୍ଣ୍ଣିମା ବୋଲି ଆଖ୍ୟାୟିତ କରୁଛୁ ଏବଂ ଆଜିର ଗୁରୁ ପୂର୍ଣ୍ଣିମା।
ବିନୟ କୁମାର ନାୟକ, ସମ୍ପାଦକ, ସୁବୋଧ କୃଷ୍ଣ ମିଶନ, କଟକ।
ସୁନ୍ଦର କାର୍ଯ୍ୟକ୍ରମଟେ ହେଉଥିଲା ଗୁରୁ ପୂର୍ଣ୍ଣିମା ମହୋତ୍ସବ। କ'ଣ କହିବେ ଗୁରୁ ମହୋତ୍ସବ ବିଷୟରେ?
ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଆପଣମାନେ ଦେଖୁଛନ୍ତି ଯେ ଏଇ ଶ୍ରାବଣ ପୂର୍ଣ୍ଣିମା ବର୍ତ୍ତମାନ ଆରମ୍ଭ ହେବ। ଶ୍ରାବଣ ମାସ ଆଷାଢ଼ ପୂର୍ଣ୍ଣିମା, ପ୍ରଭୁ ଯାଇକି ଶ୍ରୀମନ୍ଦିରରେ ବିଜେ କରିଛନ୍ତି ଏବଂ ଗୁରୁ ଜଣେ ବ୍ୟକ୍ତି ନୁହଁ, ସେ ଏକ ତତ୍ତ୍ୱ। ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଭାରତର ଯେଉଁ ଗୁରୁ ପରମ୍ପରା, ଆମେ ବ୍ୟାସ ପୂର୍ଣ୍ଣିମା ବି ୟାକୁ କହୁ ଏବଂ ୟାକୁ ଗୁରୁ ପୂର୍ଣ୍ଣିମା ବି କହୁ। କାହିଁକି ନା ଯେଉଁ ଯେତେ ଅଷ୍ଟାଦଶ ପୁରାଣ ଏବଂ ମହାପୁରାଣ, ଯେଉଁ ଭାଗବତ, ତା ସହିତ ଅନ୍ୟାନ୍ୟ ଗ୍ରନ୍ଥକୁ ବ୍ୟାସୀକୃତ କରିବାରେ ବେଦବ୍ୟାସଙ୍କର ଭୂମିକା ଆମକୁ ଆମ ପାଖକୁ ଯେଉଁ ପହଞ୍ଚିଛି, ଏଇଟା ବେଦବ୍ୟାସଙ୍କର ହିଁ, ପ୍ରଭୁ ଭଗବାନ ବେଦବ୍ୟାସ ବୋଲି ଆମେ କହୁ।
ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି ସେବକ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ସେଇ ଉପଲକ୍ଷେ ସୁବୋଧ କୃଷ୍ଣ ତରଫରୁ ସେକ୍ଟର 10 ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଗୁରୁ ପୂଜନର ଦିବସ ଥିଲା। ସେଥିପାଇଁ ମୋର ବନ୍ଧୁ ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦଜୀ ମୋତେ ଡାକିଥିଲେ ଏବଂ ଆସିଥିଲି। ମୁଁ ତାଙ୍କର କାର୍ଯ୍ୟାଳୟ, ତାଙ୍କର ଗୃହ ଉଦ୍ଘାଟନ କରିଥିଲି ଏବଂ ଇଏ ଗୁରୁ ପୂର୍ଣ୍ଣିମାକୁ ଅବସରରେ ସେଠି ଯୋଗଦେବା କାର୍ଯ୍ୟକ୍ରମ ପାଇଁ ମୁଁ ପୁରୀରୁ ଏଠାକୁ ଆସିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।